ବାଲେଶ୍ବର ସଦର ବ୍ଲକ ହରେକୃଷ୍ଣ ସରକାରୀ ବିଦ୍ୟାଳୟରେ ଅଭିଭାବକ-ଶିକ୍ଷକ ବୈଠକ ବେଳେ ଗଣ୍ଡଗୋଳ। ବିଦ୍ୟାଳୟରେ ଶୌଚାଳୟରେ କବାଟ ନଥିବା ଓ ପାଣି ଆସୁନଥିବା, ବିଦ୍ୟାଳୟ ମରାମତି ହେଉନଥିବା ଇତ୍ୟାଦି ଅଭିଭାବକମାନେ ଅଭିଯୋଗ କରିଥିଲେ। ଏ ସମୟରେ କୌଣସି କାରଣକୁ ନେଇ ଜଣେ ମହିଳା ଅଭିଭାବକଙ୍କୁ ହାତ ଉଠାଇ ଦେଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏଥିରେ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଟକ ରଖି ବସ୍ତା ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଏ ଘଟଣା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି ଗ୍ରାମବାସୀ।
ବହୁତ ମିଛ କଥା ବି। ଏଇଟା ଅଛି, ଏଇଥିରେ CC camera ବି ଅଛି। ସିଏ ମୋତେ ଯେଉଁ ଟଣା କଲେ, ଟଣା ଓଟରା, ମୁଁ କହିଲି ନା ନା, ତୁମେ ଟାଣ, ତାଙ୍କ ହାତକୁ ପେଲିଦେଲି। କାହିଁକିନା ମୁଁ କହିଲି ମୁଁ ମେଣ୍ଟାଲ ଅପସେଟ୍ରେ ଅଛି, ମୋତେ ତୁମେ ଟଣା ଓଟରା କରନି, ମୁଁ ଯାଇପାରିବିନି। ପାଇଖାନା ନାହିଁ କାହିଁକି? ନା ନା, ଗାର୍ଡ଼ିଆନ୍ କହିଲା ଭଳିଆ କହିନାହାନ୍ତି। ସେମାନେ ଯେଉଁ ଭଳିଆ ମୋତେ ଆଜି ବ୍ୟବହାର ଦେଖେଇଛନ୍ତି, ସେଠି ମୋର ସତ୍ୟତାଟା କୁଆଡ଼େ ଲୀନ ହେଇଯାଉଛି।
ମିଟିଂ ଥିଲା, ତାପରେ ଗାର୍ଡ଼ିଆନ୍ ମିଟିଂରେ ବିଭିନ୍ନ କଥା ଆଲୋଚନା ହେଲା। ସ୍କୁଲର ଉନ୍ନତି ହେଉନାହିଁ। 22 ମସିହାରୁ ଆସି 5 ଲକ୍ଷ 6 ଲକ୍ଷ ଟଙ୍କା ଆସି ପଡ଼ିଛି ଏଠି। ଗାର୍ଡ଼ିଆନ୍ ନାହିଁ, ଗୋଟେ ଗାର୍ଡ଼ିଆନ୍ ନାହିଁ, ତାପରେ ପାଇଖାନାଟା ବି ନାହିଁ। ଆମର ସମସ୍ତଙ୍କର ଏଇଆ ଯେ ଗାର୍ଡ଼ିଆନ୍ ମାନଙ୍କର ସେ ମ୍ୟାଡ଼ାମ୍ ଏଠି ନ ରୁହନ୍ତୁ, ଚାହୁଁଛନ୍ତି ସେ ନ ରୁହନ୍ତୁ ଏଠି, କାହିଁକିନା ଜଣେ ଦାୟିତ୍ୱ ନେଇପାରୁନି ସ୍କୁଲର ହେଡ଼ ମ୍ୟାଡ଼ାମ୍, ସେ ଦାୟିତ୍ୱ ନେଇପାରୁନି, କାହିଁକି ସ୍କୁଲ ରହିବ?
ଗାର୍ଡ଼ିଆନ ମିଟିଂର ଆମ ଦିଦିକି କହିଲେ, ଦିଦି ଦେଖନ୍ତୁ ଆପଣ, ଛୁଆମାନଙ୍କର ଖାଇବା ଠିକ ନୁହେଁ ଏଠି, ଛୁଆମାନଙ୍କୁ ଖାଇବା ଦେଇ ପଠଉଛେ, ପାଣି ବି ଦେଇ ପଠଉଛେ, ପାଣି ବି ଠିକ ନୁହେଁ ଏଠି। ପାଇଖାନା ବାଥରୁମ ଦେଖିବେ ଯାଆନ୍ତୁ, ପାଇଖାନା ବାଥରୁମ ବି ଖରାପ। ଆଉ କହିଲାକୁ ପାଇଖାନାର କବାଟ ନାହିଁ।